ଭାରତରେ ମଧ୍ୟପ୍ରାଚ୍ୟ ଉତ୍ତେଜନାର ପ୍ରଭାବ, ରାଜ୍ୟରେ ତେଲ ସଙ୍କଟ। ବିଭିନ୍ନ ସ୍ଥାନରୁ ଆସୁଛି ପେଟ୍ରୋଲ ଅଭାବର ଖବର। ରାଜଧାନୀବାସୀ ଛାନିଆ, ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଲାଗୁଛି ଭିଡ଼। ଭୟରେ ଟାଙ୍କି ଫୁଲ୍ କରିବାକୁ ଲୋକଙ୍କ ଲମ୍ବା ଲାଇନ୍। ଏୟାର ଇଣ୍ଡିଆ ଉପରେ ଇନ୍ଧନ ଦର ବୃଦ୍ଧିର ଚାପ। ଅନ୍ତର୍ଜାତୀୟ ବିମାନ ସେବାରେ ଲାଗିଲା କଟକଣା। 7ଟି ରୁଟ୍ରେ ସେବା ବନ୍ଦ, 29 ରୁଟ୍ରେ ଉଡ଼ାଣ ହ୍ରାସ। ସପ୍ତାହକୁ 120ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଜୁନ୍ରୁ ଅଗଷ୍ଟ ଯାଏ ଲାଗୁ ହେବ କଟକଣା। ଆର୍ଥିକ ଚାପ ଓ ପରିଚାଳନାଗତ ଆହ୍ୱାନ ଯୋଗୁଁ ବଡ଼ ନିଷ୍ପତ୍ତି। ଭାରତରେ ଇରାନ ବିଦେଶ ମନ୍ତ୍ରୀ ସୟଦ ଆବ୍ବାସ ଅରାଘଚି ବ୍ରିକ୍ସକୁ ରାଷ୍ଟ୍ର ସମୂହଙ୍କ ବିଦେଶ ମନ୍ତ୍ରୀ ବୈଠକରେ ଯୋଗଦେବାକୁ ପହଞ୍ଚିଲେ ନୂଆଦିଲ୍ଲୀ ଏବଂ ବ୍ରିକ୍ସ ବୈଠକ ପରେ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଭାରତକୁ ମିଳିପାରେ ହରମୁଜ ଦେଇ ସୁରକ୍ଷିତ ଜାହାଜ ଚଳାଚଳ ଅନୁମତି। ବର୍ଷାରେ ଭିଜିଲା ଭୁବନେଶ୍ୱର। ବିଜୁଳି ଘଡ଼ଘଡ଼ି ସହିତ ଝିପିଝିପି ବର୍ଷା, ଗରମରୁ ମିଳିଲା ଆଶ୍ୱସ୍ତି। ଆସନ୍ତା 17 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସେପଟେ ଆଇଏମ୍ଡିର ସୂଚନା, ଏଥର 4-5 ଦିନ ଆଗୁଆ ଆସୁଛି ମୌସୁମୀ। 16ରେ ଛୁଇଁବ ଆଣ୍ଡାମାନ। ଜମି ବିକ୍ରି କରି ସ୍କୁଲ ଗୃହ ନିର୍ମାଣ କଲେ, ପିସି ଦାବି କରି ବିଲ୍ କରାଇ ଦେଲେନି ଜେଇ ଓ ଏଇ। ଲାଞ୍ଚ ଦେଲେନି ବୋଲି ମିଳିନି ଟଙ୍କା। ଇଚ୍ଛାମୃତ୍ୟୁ ଆବେଦନ କରି ଚର୍ଚ୍ଚାରେ କୋରାପୁଟ ବେଣାସୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ନ୍ୟାୟ ପାଇଁ ବ୍ଲକ ପ୍ରଶାସନ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ। ଏବଂ ବହୁଚର୍ଚ୍ଚିତ ବାଲିଗୁଡ଼ା ହାତୀ ମୃତ୍ୟୁ ମାମଲା, ପୂର୍ବତନ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ। 30 ଦିନ ମଧ୍ୟରେ ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟରେ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ।